ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବ୍ୟବସାୟ ହିଁ ଏକ ସଭ୍ୟତାର ପ୍ରଗତିକୁ ତ୍ୱରାନ୍ୱିତ କରିଥାଏ। ବ୍ୟବସାୟ ମାଧ୍ୟମରେ ଆର୍ଥିକ ସମୃଦ୍ଧି ହାସଲ କରାଯାଇଥାଏ। ସମ୍ଭବତଃ ଏହି ସତ୍ୟକୁ ଉପଲବ୍ଧି କରି ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତ ଭୂଖଣ୍ଡକୁ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ତତ୍କାଳୀନ ଶାସକ ଗୋଷ୍ଠୀ ନୂତନ ଭୂମିଧିକାରୀ ଏବଂ ବଣିକମାନଙ୍କୁ ଯେଉଁ ବ୍ୟବସାୟିକ ଭିତ୍ତିଭୂମି ଯୋଗାଇ ଦେଇଥିଲେ, ତାହା କିଭଳି ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1: କେଉଁ ସମୟରୁ କେଉଁ ସମୟ ମଧ୍ୟରେ ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟ ବ୍ୟବସାୟର ଅଭିବୃଦ୍ଧି ଘଟିଥିଲା? ଉତ୍ତର, 900ରୁ 1300 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 2: ପ୍ରାରମ୍ଭିକ ମଧ୍ୟଯୁଗରେ ଅଭିବୃଦ୍ଧି ଘଟିଥିବା ଦ୍ୱିତୀୟ ପର୍ଯ୍ୟାୟ ବାଣିଜ୍ୟ କେଉଁ ତିନୋଟି ବିଷୟ ଉପରେ ପର୍ଯ୍ୟବସିତ ଥିଲା? ଉତ୍ତର, କୃଷି ସମ୍ପ୍ରସାରଣ, ମୁଦ୍ରା ଅର୍ଥନୀତିର ବହୁଳତା, ବିନିମୟ ପାଇଁ ଆବଶ୍ୟକ ଉତ୍ପାଦନ ବହୁଳତା। ପ୍ରଶ୍ନ 3: ପ୍ରାରମ୍ଭିକ ମଧ୍ୟଯୁଗରେ ଦ୍ୱିତୀୟ ପର୍ଯ୍ୟାୟ ବ୍ୟବସାୟରେ ଘଟିଥିବା ଅଭିବୃଦ୍ଧି କେଉଁ କାରଣ ଯୋଗୁଁ ପ୍ରଥମ ପର୍ଯ୍ୟାୟ ବ୍ୟବସାୟର ଅଭିବୃଦ୍ଧି ଅପେକ୍ଷା ଦ୍ରୁତତର ଭାବରେ ପ୍ରସାର ହୋଇଥିଲା? ଉତ୍ତର, ଏହି ପର୍ଯ୍ୟାୟରେ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ସୀମିତ ରଖାନଯାଇ ବ୍ୟାପକ ପ୍ରତିବଦଳ ବ୍ୟବସାୟ ପାଇଁ ଯଥାସମ୍ଭବ ବଳକା ଉତ୍ପାଦନ କରାଯିବା ପାଇଁ ଯତ୍ନ କରାଯାଇଥିବା କାରଣରୁ। ପ୍ରଶ୍ନ 4: ପ୍ରାରମ୍ଭିକ ମଧ୍ୟଯୁଗରେ ଦ୍ୱିତୀୟ ପର୍ଯ୍ୟାୟ ବ୍ୟବସାୟ ସମୟରେ କେଉଁ ବିଷୟ ଉପରେ ଉତ୍ପାଦନକାରୀମାନେ ଗୁରୁତ୍ୱ ଆରୋପ କରିଥିଲେ? ଉତ୍ତର, ବଳକା ଉତ୍ପାଦନକୁ ସ୍ଥାନୀୟ ଅଞ୍ଚଳ ବାହାରେ ପ୍ରତିବଦଳ କରି ଉତ୍ପାଦନ ବୃଦ୍ଧି ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ପ୍ରଶ୍ନ 5: ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟବସାୟ ବାଣିଜ୍ୟର ବୃଦ୍ଧି ଯୋଗୁଁ କେଉଁ ସୁଫଳ ପ୍ରାପ୍ତ ହୋଇଥିଲା? ଉତ୍ତର, ନଗରାଞ୍ଚଳ ସଭ୍ୟତାର ବିକାଶ ଘଟିଥିଲା। ପ୍ରଶ୍ନ 6: ଭାରତ ଇତିହାସରେ ମହାନ କୃଷି ସମ୍ପ୍ରସାରଣ ଯୁଗ କାହାକୁ କୁହାଯାଏ? ଉତ୍ତର, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ପ୍ରାରମ୍ଭରୁ ତ୍ରୟୋଦଶ ଶତାବ୍ଦୀର ଅନ୍ତ ପର୍ଯ୍ୟନ୍ତ। ପ୍ରଶ୍ନ 7: ଭାରତ ଇତିହାସର ମହାନ କୃଷି ସମ୍ପ୍ରସାରଣ ଯୁଗରେ ମୁଖ୍ୟତଃ କେଉଁ କେଉଁ ଫସଲ ଉତ୍ପାଦିତ ହେଉଥିଲା? ଉତ୍ତର, ବିଭିନ୍ନ ପ୍ରକାରର ଶସ୍ୟ, ଡାଲି ଜାତୀୟ ଫସଲ ଏବଂ ଅର୍ଥକାରୀ ବାଣିଜ୍ୟିକ ଫସଲ। ପ୍ରଶ୍ନ 8: କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଭାରତୀୟ ବାଣିଜ୍ୟ ବ୍ୟବସ୍ଥାରେ ଉଭୟ ଅନ୍ତଃ ବାଣିଜ୍ୟ ଓ ବାହ୍ୟ ବାଣିଜ୍ୟ ତ୍ୱରାନ୍ୱିତ ହେବା ପାଇଁ ପଥ ପରିଷ୍କାର ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦଶମରୁ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 9: ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ ଅଞ୍ଚଳର ବିନିମୟ କେନ୍ଦ୍ରଗୁଡ଼ିକର ଉତ୍ଥାନ ପାଇଁ କେଉଁ କେଉଁ କାରଣ ଦାୟୀ ଥିଲା? ଉତ୍ତର, କୃଷି ଉତ୍ପାଦନର ଅଭିବୃଦ୍ଧି, ଶିଳ୍ପ ତଥା କୁଟୀର ଶିଳ୍ପ ଓ ଶିଳ୍ପ ଉତ୍ପାଦନର ବ୍ୟାପକତା। ପ୍ରଶ୍ନ 10: ପ୍ରାରମ୍ଭିକ ମଧ୍ୟଯୁଗରେ ଦେଶ ମଧ୍ୟରେ ଉତ୍ପାଦିତ ହେଉଥିବା ପଣ୍ୟ ଦ୍ରବ୍ୟଗୁଡ଼ିକର ବିକ୍ରୟ ପାଇଁ କେଉଁ ବ୍ୟବସ୍ଥା ଉଲ୍ଲେଖନୀୟ ଥିଲା? ଉତ୍ତର, ଦେଶ ମଧ୍ୟରେ ବିକଶିତ ହୋଇଥିବା ବିଭିନ୍ନ ଆଞ୍ଚଳିକ ବ୍ୟବସାୟ କେନ୍ଦ୍ରଗୁଡ଼ିକ ପଣ୍ୟ ଦ୍ରବ୍ୟର ବଣ୍ଟନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରଶ୍ନ 11: କେଉଁ ସମୟ ବେଳକୁ ଭାରତରେ ଆଭ୍ୟନ୍ତରୀଣ ବାଣିଜ୍ୟ ପଥଗୁଡ଼ିକର ବିକାଶ ସାଧିତ ହୋଇଥିଲା? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଶ୍ନ 12: ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ପଣ୍ୟଦ୍ରବ୍ୟ ଭାରତୀୟ ଅର୍ଥନୀତିକୁ ସମୃଦ୍ଧ କରିଥିଲା? ଉତ୍ତର, ଖାଦ୍ୟଶସ୍ୟ, ତୈଳ, ଲହୁଣୀ, ଲବଣ, ନାରିକେଳ, ଗୁଆ, ତାମ୍ବୁଳପତ୍ର, ମଞ୍ଜୁଆତି ପତ୍ର, ନୀଳ, ପରିଷ୍କୃତ ଚିନି, ଗୁଡ଼, କାର୍ପାସ ବସ୍ତ୍ର, କମ୍ବଳ, ଧାତବ ଦ୍ରବ୍ୟ ଏବଂ ମସଲା ଆଦି। ପ୍ରଶ୍ନ 13: ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ୟବସାୟୀମାନେ ବିକ୍ରିଜନିତ ଆର୍ଥିକ ଲାଭ ଉପରେ କାହାକୁ କର ପ୍ରଦାନ କରୁଥିଲେ? ଉତ୍ତର, ଆଞ୍ଚଳିକ ପ୍ରଶାସନକୁ। ପ୍ରଶ୍ନ 14: କେଉଁ କେଉଁ ଦ୍ରବ୍ୟ ଉପରେ ଆଞ୍ଚଳିକ ପ୍ରଶାସନ ବ୍ୟବସାୟୀମାନଙ୍କ ଉପରେ କର ଧାର୍ଯ୍ୟ କରୁଥିଲା? ଉତ୍ତର, ବିଭିନ୍ନ କୃଷିଜାତ ଦ୍ରବ୍ୟ, ଅର୍ଥକାରୀ ଫସଲ, ଶିଳ୍ପଜାତ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ ଇତ୍ୟାଦି ଉପରେ। ପ୍ରଶ୍ନ 15, ପ୍ରାରମ୍ଭିକ ମଧ୍ୟଯୁଗରେ ବିନିମୟ କେନ୍ଦ୍ରଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଅର୍ଥ କେଉଁଠାରୁ ସଂଗ୍ରହ କରାଯାଉଥିଲା? ଉତ୍ତର, ଆଞ୍ଚଳିକ ପ୍ରଶାସନ ସଂଗ୍ରହ କରୁଥିବା ବ୍ୟବସାୟିକ କରରୁ। ପ୍ରଶ୍ନ 16, ଭୂମି ଅନୁଦାନ ଗ୍ରହୀତା ଗୋଷ୍ଠୀର ଖୁଚୁରା ଶ୍ରେଣୀ ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ସମୟରୁ ସୃଷ୍ଟି ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ଠାରୁ। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗର ପୂର୍ବବର୍ତ୍ତୀ ସମୟରୁ ସମାଜର ପୁରୋହିତ ଗୋଷ୍ଠୀ କାହିଁକି ସମାଜରେ ଆର୍ଥିକ ଅନାଟନ ମଧ୍ୟରେ କାଳାତିପାତ କରୁଥିଲେ? ଉତ୍ତର, ପାରିବାରିକ ଧାର୍ମିକ ଗୃହରୀତି ଏବଂ ଅନ୍ୟ ସାମୟିକ ଧାର୍ମିକ ପୂଜାର୍ଚ୍ଚନାରୁ ପ୍ରାପ୍ତ କରୁଥିବା ନଗଣ୍ୟ ଆୟରୁ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନେ ଭୂମି ଅନୁଦାନ ପ୍ରକ୍ରିୟାର ବଂଶାନୁକ୍ରମିକ ହିତାଧିକାରୀ ହୋଇଥିଲେ? ଉତ୍ତର, ପୁରୋହିତ ଶ୍ରେଣୀ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନଙ୍କର କ୍ରୟ କ୍ଷମତା ବୃଦ୍ଧି ପାଇଥିଲା? ଉତ୍ତର, ଶାସକ ଗୋଷ୍ଠୀ, ନୂତନ ଭୂମ୍ୟାଧିକାରୀ ଗୋଷ୍ଠୀ, ବଣିକ ଗୋଷ୍ଠୀ ପ୍ରଭୃତିଙ୍କର। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ବିଭିନ୍ନ ବିଳାସମୟ ସାମଗ୍ରୀର ଚାହିଦା ବୃଦ୍ଧି ପାଇଥିଲା? ଉତ୍ତର, ସମାଜର ଉଚ୍ଚବର୍ଗ ବ୍ୟକ୍ତିଙ୍କର କ୍ରୟ କ୍ଷମତା ବୃଦ୍ଧି ପାଇଥିବା କାରଣରୁ।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।